ତୁମେ ଟିକେ କଥା ହଉନ, ମୁଁ କଥା ହେବି।
ନା, ଏକାଥରେ ଦେଇକି ବାନ୍ଧିଲେ କ'ଣ ସବୁ ଏକାଥରେ ଗୋଟେ ଆଡ଼କୁ ହେଇଯିବ।
ଗଣେଶ ବାବୁ କହୁଛନ୍ତି କଥା ହେବି। ଆସିବେ ଏଠିକି।
ହିନ୍ଦୀ ନ୍ୟୁଜ୍ରେ କାଲି ବାଜିବ ତ? ହିନ୍ଦୀ ନ୍ୟୁଜ୍ରେ।
ଆଣ ଏକାଥରେ ହସ୍ତଗଣ୍ଠି ଏଇଟା ପକେଇଦେଲ।
ନାଇଁ, ଯୌତୁକ ପ୍ରଥା ଏକ ସାମାଜିକ ବ୍ୟାଧି। ନିଶ୍ଚିତ ଭାବରେ ଆକୁ ସମସ୍ତେ ଆମେ ବିରୋଧ କରିବା ଉଚିତ। ଏବଂ ଆଜିକାଲି ଡିଜେ, ବ୍ୟାଣ୍ଡ ପାର୍ଟି ଏବଂ ବାଣ ଫୁଟେଇକିରି ଯେଉଁ ପରିବେଶ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ହେଉଛି, ସାଂସ୍କୃତିକ ପ୍ରଦୂଷଣ ହେଉଛି, ମଦ ପିଇକିରି ଲୋକ ଯେମିତି ଭାବରେ ବ୍ୟବହାର କରୁଛନ୍ତି, ତାହା ବାସ୍ତବରେ ନିନ୍ଦନୀୟ ଏବଂ ତାକୁ ବିରୋଧ କରିକିରି ଇଏ କାର୍ଯ୍ୟକ୍ରମ। ଏଥିପାଇଁ ସମସ୍ତେ ମୋର ଗାଁର ମୁରବୀମାନେ, ମୋର ବଡ଼ ଭାଇମାନେ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ମୋର ପରିବାର ମୋତେ ସପୋର୍ଟ ଦେଇଛି। ଏବଂ ଯେ ଏ ଗଛ ଯେଉଁ ହଜାରେ ମଧ୍ୟ ଫଳଚାରା ଯେଉଁ ଆସିଲା, ଯେତେବେଳେ ଆମେ ମନା କଲୁ କି ନାଇଁ, ଯୌତୁକ କିଛି ଦରକାର ନାହିଁ, ସେତେବେଳେ କହିଲେ ସେ ଆମେ ତ କିଛି ତ ଦେବୁ କନ୍ୟାଦାନର ଦକ୍ଷିଣା ସ୍ୱରୂପ। ସେତେବେଳେ ଆମେ କହିଥିଲୁ କି ନାଇଁ, ହଜାରେ ଫଳଚାରା ଦିଅନ୍ତୁ, ଆପଣଙ୍କର ବି ପୁଣ୍ୟ, ଆମର ବି ପୁଣ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ବିବାହଟା ଏକ ଆନନ୍ଦ ଉତ୍ସବର କଥା, କିନ୍ତୁ ଏଇଟା ଅପସଂସ୍କୃତି ଏଥିରେ ପଶିବା ଉଚିତ ନୁହେଁ।
ଫଳଚାରା ଅଣାହେଇଛି କେବଳ ସମାଜକୁ ଦିଗଦର୍ଶନ ଦେବା ପାଇଁ ଆଉ ସବୁଜ ଓଡ଼ିଶାକୁ ପରିବେଶ ମୁକ୍ତ କରିବା ପାଇଁ। ଆଉ ପୁଅର ଗୋଟେ ପ୍ରୟାସ ଥିଲା ଯେ ମୁଁ ବିନା ଯୌତୁକରେ ବାହା ହେବି ଏବଂ ବିନା ପ୍ରଦୂଷଣ, ସେ ବିଭିନ୍ନ ପ୍ରକାର ଯେଉଁ ବାଦ୍ୟଯନ୍ତ୍ର, ଯେଉଁ ମଦ ଖାଇକି ଲୋକମାନେ ବ୍ୟବହାର କରୁଛନ୍ତି, ତାକୁ ବିଲୋପ କରିବା ପାଇଁ ଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରାହେଇଛି। ତେଣୁ ମୁଁ ସମାଜକୁ କହିବି ଏତିକି, ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ, ଏହାକୁ ସଠିକ୍ ରୂପ ଦିଅନ୍ତୁ।
ବିନା ଯୌତୁକରେ ବାହା ହେଇଥିବାରୁ ବହୁତ ଖୁସି ଅଛି। ସମାଜ ପାଇଁ ଏଇଟା ମୁଁ ଗର୍ବ ଅନୁଭବ କରୁଛି ଯୌତୁକ ବିରୁଦ୍ଧରେ।
ଏଭଳି ଏକ ବାହାଘର ଆମ ଗାଁରେ କେବେ ବି ହେଇନଥିଲା। ଏ ନୂତନ ଭାବେ ଏକ ନୂତନ ପରମ୍ପରା ସୃଷ୍ଟି ହେଲା, ଯାହାକି ପରିବେଶ ପ୍ରତି ଏକ ସଚେତନତା କଲେ ଚଳେ। ଯାହାକି ଆମ ଗ୍ରାମରେ ପ୍ରତି ଘରେ ଘରେ ଗୋଟେ ଗୋଟେ ଫଳନ୍ତି ଗଛ ବଣ୍ଟନ କରାଗଲା। ଏଇଭଳି ବାହାଘର କେବେ ଆମର ଏଠି ଦେଖିବାକୁ ମିଳିନି ବା କେବେ ହେଇନି। ତେଣୁକରି ଏକ ନୂତନ ପରମ୍ପରା ସୃଷ୍ଟି ହେଲା, ଯାହାକି ପରିବେଶ ପ୍ରତି ସଚେତନତା ସୃଷ୍ଟି ମଧ୍ୟ ହୋଇଛି, ଯାହାକି ଗ୍ରାମବାସୀମାନେ ସମସ୍ତେ ଏ ବିବାହ ପ୍ରତି ସମସ୍ତେ ଖୁସି ଅଛନ୍ତି ଏବଂ ଆନନ୍ଦ ଉତ୍ସାହରେ ବିବାହର ମଧ୍ୟ ପାଳନ କରାଗଲା। ସମସ୍ତେ ଉତ୍ସାହିତ ହେଲେ। ଏଭଳି ପରମ୍ପରା ଆଗକୁ ରହିଲେ ଆଉ ଗ୍ରାମ ନୁହଁ, ଆମ ଜିଲ୍ଲା ଏବଂ ଦେଶ ପ୍ରତି ଏକ ପରିବେଶ ସଚେତନତା ସୃଷ୍ଟି ହେବ।